ତ ପିଲାମାନେ, ଆଜି ପଢିବା ହିନ୍ଦୀର ଗୋଟେ ବିଷୟ ଅଷ୍ଟମର, ଏକ ବୁନ୍ଦ। ଲେଖିଛନ୍ତି ଅୟୋଧ୍ୟା ସିଂହ ଉପାଧ୍ୟାୟ ହରିୟୌଥ। जो जो निकल कर बादलों की गोद से थी अभी एक बूंद कुछ आगे बढ़ी। ବାଦଲର କୋଳରୁ ବାହାରିକି ଗୋଟେ ଜଳ ବୁନ୍ଦା ଆଗକୁ ଆଗକୁ ବଢିଲା। सोचने फिर फिर यही जी में लगी। ମନେ ମନେ ସେ ନିଜେ ନିଜେ ଭାବିଲା। କଣ ଭାବିଲା ନା, आह क्यों घर छोड़कर मैं यूं कढ़ी। ସେ ମନେ ମନେ ଭାବିଲା, କାହିଁକି ମୁଁ ଘର ଛାଡିକି ଆସିଲି? ଦେଖ ପିଲାମାନେ, ବାଦଲ ଏଠି ସେଇ ଜଳ ବୁନ୍ଦାଟି ପାଇଁ ଘର ହବ। ତେଣୁକରି ସେ ମନେ ମନେ ଭାବିଲା ଯେ କାହିଁକି ମୁଁ ଘର ଛାଡିକି ଆସିଲି। ଦେବ, ଦେବ ମାନେ ବିଧାତା, ଭଗବାନ। मेरे भाग्य में है क्या बदा। ହେ ଭଗବାନ, ମୋ ଭାଗ୍ୟରେ କଣ ଲେଖା ଅଛି ମତେ କୁହ। मैं बचूंगी या मिलूंगी धूल में। ମୁଁ ବଞ୍ଚିବି ନା ଧୂଳିରେ ମିଶିକି ମରିଯିବି? या जलूंगी गिर अंगारे पर किसी। କିମ୍ବା କୋଉ ଅଙ୍ଗାରରେ ପଡିକି ମୁଁ ଭସ୍ମ ହେଇଯିବିନି ତ? କି ଭାବୁଛି ଏ କଥା ନା ଜଳବିନ୍ଦୁଟି ଭାବୁଛି। चू पड़ूंगी या कमल के फूल में। କିମ୍ବା ମୁଁ କମଳ ଫୁଲରେ ବି ପଡିପାରେ, ମାନେ ପଦ୍ମ ଫୁଲ ଉପରେ ବି ପଡିପାରେ। କଣ ଅଛି ଭାଗ୍ୟରେ ମୁଁ କେମିତି ଜାଣିଲି? वह गई उस काल एक ऐसी हवा। ସେତିକି ବେଳେ ଗୋଟେ ଏମିତି ପବନ ବହିଲା। वह समुंदर ओर आई अनमनी। ସେଇ ଜଳ ଠୋପାଟି ସମୁଦ୍ର ଆଡେ ବଙ୍କେଇକି ଗଲା। एक सुंदर सीप का मुंह खुला। ସେଇ ସମୁଦ୍ର ଉପରେ ଗୋଟେ ଛୋଟିଆ ଶାମୁକାର ମୁହଁ ଖୋଲା ଥିଲା। वह उसी में जा पड़ी। ସିଏ ଯାଇକି ସେଇ ଶାମୁକା ମୁହଁରେ ପଡିଲା। मोती बनी। ସିଏ ମୋତି ହେଇଗଲା। ସେ ଜଳବୁନ୍ଦାଟିକୁ ଦେଖୁଛ ତ, ତା ଭାଗ୍ୟ କେମିତି ପରିବର୍ତ୍ତନ ହେଇଗଲା। ସେ ଭାବୁଥିଲା ଆସିଲା ବେଳେ, ମୁଁ ଘର ଛାଡିକି ଆସିଲି ହେରି ସିନା, ମୋ ସାଥିରେ କଣ ହବ ମୁଁ ଜାଣିନି, ହୁଏତ ମୁଁ ନିଆଁରେ ପଡିକି ଭସ୍ମ ହେଇପାରେ କିମ୍ବା ଧୂଳିରେ ମିଶି ଯାଇପାରେ। କିନ୍ତୁ ତା ସାଥିରେ କଣ ହେଲା ପିଲାମାନେ ନା ସିଏ ଗୋଟେ ଶାମୁକା ଦେହରେ ପଡି ପଛରେ ମୋତି ହିଁ ହେଇଗଲା। लोग यूं ही है झिझकते सोचते। ଲୋକମାନେ ବି ବେଳେ ବେଳେ ହଇରାଣରେ ପଡିଯାଆନ୍ତି, ଭାବିବାରେ ଅସୁବିଧା ହୁଏ ତାଙ୍କୁ। जबकि उनको छोड़ना पड़ता है घर। ଯେତେବେଳେ ଲୋକମାନେ କୌଣସି କାମରେ ଘର ଛାଡିକି ଯାଆନ୍ତି, ତେବେ ମଧ୍ୟ ଲୋକମାନେ ଭାରି ଚିନ୍ତିତ ହେଇଯାଆନ୍ତି, କେମିତି ଆମେ ଘର ଛାଡିକି ଗଲେ ଚଳିବୁ, ଭାରି ଦୁଃଖ ଲାଗିବ, ଏମିତି ସବୁ ଭାବନ୍ତି। କିନ୍ତୁ घर का छोड़ना अक्सर उन्हें बूंद लो कुछ और ही देता है कर। କିନ୍ତୁ ହୁଏତ ସେମାନେ ଘର ଛାଡିକି ଗଲେ, ଯେମିତି ଜଳବୁନ୍ଦାଟି ଜାଣିନଥିଲା ଘର ଛାଡିକି ସେ ଆସିଲା, ତା ଭାଗ୍ୟରେ କଣ ହବ, ଦେଖିଲା ଆସିକି ସିଏ ତା ଭାଗ୍ୟ କେତେ ଭଲ ଥିଲା, ସିଏ ଗୋଟେ ମୋତି ହେଇଗଲା। ସେମିତି ଆମ ଭାଗ୍ୟରେ ବି ତ ହେଇପାରେ। ଆମେ ଯଦି କୌଣସି କାମରେ, କୌଣସି ଭଲ କାମରେ ଘର ଛାଡିବାକୁ ବାଧ୍ୟ ହେଲେ, ତ ଘର ଛାଡିକି ଗଲା ପରେ ଆମ ସାଥିରେ ବି ହୁଏତ କିଛି ଭଲ ହେଇପାରେ। ତେଣୁକରି ସଦାବେଳେ ଗୋଟେ ପଜିଟିଭ ଥିଙ୍କିଙ୍ଗ ରଖିବା କଥା ଯେ ଭବିଷ୍ୟତରେ କିଛି ଭଲ ହବ। ଦେଖ ପିଲାମାନେ, ଏହାର ଶବ୍ଦାର୍ଥ ଦେଇଥିଲା। ଗୋଦ ମାନେ କ୍ରୋଡ, କ୍ରୋଡ ମାନେ ଆମେ ଓଡିଆରେ କହୁଛେ କୋଳ। କଢି ମାନେ ଚାଲି କିମ୍ବା ନିକଲି। ଦେବ ମାନେ ବିଧାତା। ବଦା ମାନେ ଲିଖା। ଚୁ ପଡ଼ନା ମାନେ ଟପକନା କିମ୍ବା ନିଚେ ଗିରନା। ସମୁନ୍ଦର ମାନେ ସମୁଦ୍ର, ସାଗର। ଅନମନି ମାନେ ଅନ୍ୟମନସ୍କ, ମନ कहीं और होना, ମନ ଆଉ କୋଉଠି ଥିବ ଯଦି। ସିପ୍, ସିପ୍ ମାନେ ହଉଛି जिसमें मोती भरता है, ଯୋଉଥିରେ ମୋତି ରହିଥାଏ, ଯାହାକୁ ଆମେ ଶାମୁକା ବୋଲି କହୁଛେ। झिझकना ଆଗା ପିଛା करना କିମ୍ବା ଦୁବିଧା, ଆମେ କିଛି ଅସୁବିଧାରେ ପଡିବା, ସେଗୁଡା ହଉଛି झिझकना। ଲ, ଲ ମାନେ तरह, ଭଳିଆ। अक्सर, अक्सर ମାନେ ପ୍ରାୟଃ, ମାନେ କେତେବେଳେ କେମିତି, ପ୍ରାୟ। ଦେଖ ପିଲେ, ଏ ବିଷୟର ଭାବ ବୋଧ କଣ ଥିଲା, ମାନେ ଏ ବିଷୟର ମୂଳ ଜିନିଷ କଣ ଆମକୁ କବି ଶିଖେଇବାକୁ ଚାହିଁଛନ୍ତି ନା जीवन पथ में आगे बढ़ना जरूरी है। ଜୀବନ ପଥରେ ସଦାବେଳେ ଆଗକୁ ବଢିବା ନିହାତି ଜରୁରୀ। भविष्य में क्या होगा कहा नहीं जा सकता। ଭବିଷ୍ୟରେ କଣ ହବ କେହି ଜାଣିନାହାନ୍ତି। फिर भी अच्छा होगा ऐसा सोचना चाहिए। ତଥାପି ଆମେ ପଜିଟିଭ ଥିଙ୍କିଙ୍ଗ ହବା, ମାନେ ଆମେ ଭାବିବା ଯେ ହଁ, ଭବିଷ୍ୟତରେ କିଛି ନା କିଛି ଭଲ ହବ। बूंद नीचे गिरती है। ଗୋଟେ ଜଳ ଠୋପା ଯେତେବେଳେ ବାଦଲରୁ ତଳକୁ ପଡିଥାଏ, मेघ उसका घर है। ତାର ମେଘ କଣ ଥିଲା? ଘର ଥିଲା। ତା ମାନେ ସେ ଘର ଛାଡିକି ଆସୁଛି ତାର। ସେ ବାଦଲରୁ ପଡୁଛି ମାନେ ତଳକୁ, ସେ ଘର ତାର ଛାଡିକି ଆସୁଛି। उसे छोड़ देती है, ମାନେ କାହାକୁ छोड़ देती है ନା ନିଜ ଘରକୁ ସେ ଛାଡିକି ଆସୁଛି। वह सागर से मिलती है या सीप के मुंह में पड़कर मोती बन जाती है। ସେ ସାଗରରେ ଆସିକି ପଡିକି ମିଶିଯାଏ ସମୁଦ୍ର ସହିତ, କିମ୍ବା ମୋତି ହେଇଯାଏ। କୋଉଥିରେ ପଡିକି ନା ସିପ୍ ର ମୁହଁରେ ପଡିକି, ଶାମୁକାର ମୁହଁରେ ପଡିକି। लोग घर छोड़ना अर्थात कोई काम करना या।
जोखिम उठाना नहीं चाहते। ଲୋକମାନେ କଣ କରନ୍ତି? ଆମେ ମଣିଷର ଗୋଟେ ପ୍ରକୃତି ଅଛି, ସେ କେବେ ରିସ୍କ ଉଠେଇବାକୁ ଚାହେଁ ନା, ସେ ସଦାବେଳେ ଖୁସିରେ ବଞ୍ଚିବାକୁ ଚାହେଁ। କିନ୍ତୁ ପିଲାମାନେ, ଏଠି କବି ଆମକୁ କହିବାକୁ ଚାହିଁଛନ୍ତି ଯେ जोखिम उठाने से अच्छा ही कुछ होता है, क्योंकि उन्हें डर बना रहता है। ଲୋକମାନଙ୍କୁ ଡର ଲାଗେ, କାଳେ କଣ ହେଇଯିବ, ରିସ୍କ ଉଠେଇଲେ କଣ ହେଇଯିବ, ଯଦି ବାହାରକୁ ଗଲେ କଣ ହବ, ଯଦି କିଏ କଣ ମାରଧର କରିବ ଯଦି, ତ ଏଇ ଭୟ ଗୋଟେ ଥାଏ ଆମ ମନରେ। कवि उनको आशा की रोशनी दिखाकर कहते हैं कि जोखिम उठाने से कुछ अच्छा ही होगा। ଦେଖ ପିଲାମାନେ, ରିସ୍କ ଉଠେଇଲେ କିଛି ନା କିଛି ଭଲ ହିଁ ହବ। ଏକଥା ଆମେ ସଦାବେଳେ ଭାବିକି ଆଗକୁ ବଢିବା ଉଚିତ। ତ ବୁଝିପାରିଲ ପିଲାମାନେ ବିଷୟଟି? ଏହାର ଅନୁଶୀଳନୀଟି କରିବାକୁ ଚେଷ୍ଟା କରିବ।